ଯଦି ସିନ୍ଧୁ ନଦୀର ପାଣି ବନ୍ଦ କରିଦିଆଯାଏ, ତେବେ ଆମେ ସମସ୍ତ ଛଅଟି ନଦୀକୁ କବ୍ଜା କରିବୁ। ଯୁଦ୍ଧରୁ ମଧ୍ୟ ପଛକୁ ହଟିବୁ ନାହିଁ। ପାକିସ୍ତାନ ପିପୁଲ୍ସ ପାର୍ଟି ତଥା ପିପିପି ମୁଖ୍ୟ ଏବଂ ପୂର୍ବତନ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କର ଏହି ଧମକର ଉଚିତ ଜବାବ ଦେଇଛି ଭାରତ। ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଗୋଟିଏ ଧାଡ଼ିରେ କହିଛନ୍ତି ଯେ ପାଣି କୌଣସି ସ୍ଥାନକୁ ଯିବ ନାହିଁ, ଯାହା ଇଚ୍ଛା ତାହା କହି ରଖ। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେଉଁ ପାଞ୍ଚଟି ପ୍ରମୁଖ ନିଷ୍ପତ୍ତି ନେଇଛି, ସେଥିମଧ୍ୟରୁ ପାକିସ୍ତାନ ସବୁଠାରୁ ଅଧିକ କାନ୍ଦୁଛି ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା। ପାକିସ୍ତାନ ଏହି ନିଷ୍ପତ୍ତିରେ ଏତେ ବିରକ୍ତ ଯେ ସେ ଅଜବ ବୟାନ ଦେଉଛି କିମ୍ବା ଧମକ ଦେଉଛି। ବିଲାୱଲ ଭୁଟ୍ଟୋ ଜର୍ଦାରୀ ଆଜିକାଲି ଏହି କାମରେ ନିୟୋଜିତ ହୋଇଛନ୍ତି। ପାକିସ୍ତାନରେ ହେଉ କିମ୍ବା ବିଦେଶରେ, ସେ କେବଳ ସିନ୍ଧୁ ଜଳ ପ୍ରସଙ୍ଗ ଉଠାଇ ଭାରତକୁ ଯୁଦ୍ଧ ଧମକ ଦେଉଛନ୍ତି। ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କ ଧମକ ଉପରେ ସିଆର୍ ପାଟିଲ କହିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ଧାଡ଼ିରେ କହିପାରିବି ଯେ ପାଣି କୌଣସି ସ୍ଥାନକୁ ଯିବ ନାହିଁ। ବିଲାୱଲ ଭୁଟ୍ଟୋ ଜର୍ଦାରୀ ଯାହା କହୁଛନ୍ତି ତାହା ତାଙ୍କର ପ୍ରଶ୍ନ। ଯଦି ସେ ସେଠାରେ ତାଙ୍କର ରାଜନୀତି କରିବାକୁ ଚାହାନ୍ତି, ତେବେ ସେ ଯାହା ଇଚ୍ଛା ତାହା କହି ରହିପାରିବେ। ସେ ଧମକ ଦେଇଥିଲେ ଯେ ଯଦି ପାଣି ନ ପ୍ରବାହିତ ହୁଏ, ତେବେ ରକ୍ତ ବୋହିବ। ତୁମେ ମଧ୍ୟ ତାହା ଶୁଣିଥିବ। ଆମେ ଏପରି ଧମକକୁ ଭୟ କରୁନୁ, କିନ୍ତୁ କିଛି କଥା ଠିକ୍ ସମୟରେ ଭଲ ଶୁଣାଯାଏ, ତେଣୁ ଠିକ୍ ସମୟରେ ଏହାର ଉତ୍ତର ଦେବା ଉଚିତ। ସମ୍ପ୍ରତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ ଭାବରେ କହିଥିଲେ ଯେ ସିନ୍ଧୁ ଜଳ ଚୁକ୍ତି କେବେ ବି ପୁନଃସ୍ଥାପିତ ହେବ ନାହିଁ। ଏହା ଉପରେ ବିଲାୱଲ ଭୁଟ୍ଟୋ ଜର୍ଦାରୀ ମଙ୍ଗଳବାର ଧମକ ଦେଇଥିଲେ, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଗ୍ରହଣ କରିବାକୁ ମନା କରେ, ତେବେ ପାକିସ୍ତାନ ସମସ୍ତ ଛଅଟି ନଦୀରୁ ପାଣି ନେବ। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଆରମ୍ଭ କରିବା ଉଚିତ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଉଚିତ। ଏହା ପୂର୍ବରୁ ମଧ୍ୟ ବିଲାୱଲ ଭୁଟ୍ଟୋ ଜର୍ଦାରୀ ସମାନ ଆକ୍ରମଣାତ୍ମକ ବୟାନ ଦେଇଥିଲେ। ତାପରେ ସେ କହିଥିଲେ ଯେ ତାଙ୍କ ରକ୍ତ ଏଥିରେ ବହିବ, ନଚେତ୍ ପାଣି ବହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।